अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଚାଲିଯାଅ, ଚାଲିଯାଅ ଅଗ୍ନିଦେବ, ଆଉ ବିଳମ୍ବ କର ନାହିଁ।
ହେ ମହାତ୍ମା, ଏତେ ବଡ ବିପଦରୁ ଉଦ୍ଧାର କରିଲ ମତେ। ଦୟାକରି, ଦୟାକରି ଦର୍ଶନ ଦିଅନ୍ତୁ ମହାତ୍ମା, ଦୟାକରି ଦର୍ଶନ ଦିଅନ୍ତୁ।
ତେବେ ଦେଖିନିଅ ମୁଁ କିଏ।
ପ୍ରଭୁ, ଭୋଳାନାଥ, ଆପଣ ଏଠିକୁ ଆସିଛନ୍ତି ପ୍ରଭୁ। ହେଲେ ପ୍ରଭୁ, ବ୍ରହ୍ମଦେବଙ୍କ ଛିନ୍ନ କପାଳ ଆପଣଙ୍କ ହସ୍ତରେ।
ହଁ ଅଗ୍ନିଦେବ, କେବଳ ତୁମେ ଆଜି ମୋର ଦିବ୍ୟ ଦୃଷ୍ଟି ଖୋଲି ଦେଇଛ।
ପ୍ରଭୁ,
ତୁମେ ଚାହିଁଲେ ମୋତେ ଏଥିରୁ ଉଦ୍ଧାର କରି ଦେଇପାରିବ।
ପ୍ରଭୁ,
ତୁମେ ଏବେ ଏଠାରୁ ଚାଲିଯାଅ ଅଗ୍ନିଦେବ, ଚାଲିଯାଅ।
ତେବେ ଠିକ ଅଛି ପ୍ରଭୁ, ମୁଁ ଏଠାରୁ ଚାଲି ଯାଉଛି, ମୁଁ ଏଠାରୁ ଚାଲି ଯାଉଛି ପ୍ରଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ନିଶ୍ଚୟ ଏହିଥର ମୋ ହସ୍ତରୁ ଏ ବ୍ରହ୍ମାଙ୍କ କପାଳ କରିବ ପରିତ୍ୟାଗ। ନିଶ୍ଚୟ ନିଷ୍କଳଙ୍କ ହେବି ଏ ଭବ ଦରବାରେ। ହଁ ହଁ, ନିଶ୍ଚୟ ନିଷ୍କଳଙ୍କ ହେବି ଏ ଭବ ଦରବାରେ। ଏ କଣ, ସୂର୍ଯ୍ୟଦେବ ବୋଧ ହୁଏ ମୋ ଆଡ଼କୁ ଆସୁଛନ୍ତି। ନା, ମୋତେ ଯେମିତି ହେଲେ ଏଠାରୁ ଖସି ଯିବାକୁ ହେବ। ହଁ ହଁ, ଖସି ଯିବାକୁ ହେବ।
ଠିଆ ହୁଅ ମୂର୍ଖ! ପିତା ସହିତ କୂଟ ଚକ୍ରାନ୍ତ କରି ଫାଟକ ଖୋଲି ଚାଲିଯିବାକୁ ବସିଛୁ ମୂର୍ଖ। ତୋର ସେ ଆଶା କେବେ ସମ୍ପୂର୍ଣ୍ଣ ହେବାକୁ ଦେବିନି ମୂର୍ଖ। ମୁଁ ଆଜି ତୋତେ।
ଠିଆ ହୁଅ ସୂର୍ଯ୍ୟଦେବ।
ଭୋଳାନାଥ, ଆପଣ ଏଠି? ଆପଣଙ୍କ ହସ୍ତରେ ଛିନ୍ନ କପାଳ, ହେଲେ ସେ ନିର୍ବୋଧ ଅଗ୍ନିଟା ଗଲା କେଉଁଆଡ଼େ?
ମୁଁ ତାକୁ ବନ୍ଦୀ ମୁକ୍ତ କରିଦେଇଛି।
ଭୋଳାନାଥ, ସେ ପାପୀଟାକୁ ବନ୍ଦୀ ମୁକ୍ତ କରି ମୋ ସହିତ ଶତ୍ରୁତା ଅର୍ଜନ କରିପାରିଲେ।
ସୂର୍ଯ୍ୟଦେବ,
ଭାବି ସତୀ ଅଗ୍ନିକୁ ବନ୍ଦୀ ମୁକ୍ତ କରି ମଥାରେ ପିନ୍ଧିବା ସୁବର୍ଣ୍ଣ କିରୀଟି।
ସୂର୍ଯ୍ୟଦେବ,
ନାଇଁ ଭୋଳାନାଥ, ନାଇଁ। ଦେବି ତୁମକୁ ଉପଯୁକ୍ତ ଶିକ୍ଷା। ଅଗ୍ନି ପରି ବନ୍ଦୀ ହୋଇ ରହିବ ଏ କାରାଗାର ମଧ୍ୟେ।
ସୂର୍ଯ୍ୟ,
ଆଉ ଯଦି ଅମାନ୍ୟ ହୁଅ, ତେବେ ଚାବୁକ ପ୍ରହାର କରି ଏଠାରୁ ପ୍ରସ୍ତ ଅବସ୍ତ କରି
ସୂର୍ଯ୍ୟଦେବ,
କରି କପଟ, କରି କପଟ ବନ୍ଦୀ।